ତେଲ ଦରରେ ନିଆଁ, $90 ପାର କଲା ଅଶୋଧିତ ତୈଳ ଦର, ବଢ଼ିପାରେ ପେଟ୍ରୋଲ-ଡିଜେଲ ଦାମ। ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ। ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା $90 ଟପିଛି, ଯାହା ଗତ 2 ବର୍ଷ ଭିତରେ ସବୁଠାରୁ ଅଧିକ। ବ୍ରେଣ୍ଟ କ୍ରୁଡ ଦର 8.52% ବଢ଼ି $92.69ରେ ପହଞ୍ଚିଥିବା ବେଳେ ଆମେରିକୀୟ WTI ତେଲ ଦର 12% ବୃଦ୍ଧି ପାଇ $90.90 ହୋଇଛି। 1983 ପରଠାରୁ ଗୋଟିଏ ସପ୍ତାହ ଭିତରେ ଏହା ସବୁଠାରୁ ବଡ଼ ବୃଦ୍ଧି। ବିଶ୍ୱର 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇଯାଏ। ଯୁଦ୍ଧ ଯୋଗୁଁ ସେଠାରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଛି। ଇରାନର ଆକ୍ରମଣ ଭୟରେ ତେଲ ବୋଝେଇ ଜାହାଜଗୁଡ଼ିକ ଯାଇପାରୁନାହିଁ। ତେଲ ଦର ବଢ଼ିବା ଯୋଗୁଁ ଆମେରିକାରେ ପେଟ୍ରୋଲ ଓ ଡିଜେଲ ଦାମ 10% ବଢ଼ିଛି। ପ୍ରଭାବରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଆଶଙ୍କା ଦେଖାଦେଇଛି। ଯଦି ଯୁଦ୍ଧ ଥମେ ନାହିଁ, ତେବେ ତେଲ ଦର ବ୍ୟାରେଲ ପିଛା 100ରୁ $150 ପର୍ଯ୍ୟନ୍ତ ଯାଇପାରେ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।